ନମସ୍କାର, ଶୁଭ ନବବର୍ଷ, ହାପି ନ୍ୟୁ ଇୟର୍ ବନାନେ। ଏହି ନବବର୍ଷ ଆପଣଙ୍କ ପାଇଁ ଆସ୍ପୃହା, ପୂର୍ଣ୍ଣତା ଏବଂ ପ୍ରଗତିର ବର୍ଷ ହୋଇଉଠୁ। ଏ ନବବର୍ଷ ଆପଣଙ୍କ ପାଇଁ ଆସ୍ପୃହା, ପ୍ରଗତି ଏବଂ ପୂର୍ଣ୍ଣତାର ବର୍ଷ ହୋଇଉଠୁ। ଏହି ଶୁଭକାମନା ରଖି ଆମେ ଆଜି ନବବର୍ଷର ପ୍ରଥମ ସକାଳରେ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆମେ ଆଲୋଚନା କରିବା ଗତାନୁଗତିକ ଧାରାରେ। ଆମର ଯେଉଁ ଆଲୋଚନାରେ ଆମେ ଆଲୋଚନା କରୁଛନ୍ତି ବନାନେ, ତା ଭିତରେ ଆମେ ମାଙ୍କର ଯେଉଁ ସନ୍ଦେଶ, ଦିବ୍ୟ ସନ୍ଦେଶ, ନବବର୍ଷର ସନ୍ଦେଶ, ପ୍ରେମ ଏବଂ ଶୁଭେଚ୍ଛାର ସନ୍ଦେଶ, ନବବର୍ଷର ସନ୍ଦେଶ, ତା ଉପରେ ଆମେ ଏକ ଆଲୋକପାତ କରିବାକୁ ଚେଷ୍ଟା କରିବା। ଆପଣମାନେ ଜାଣନ୍ତି, 1933 to 1973, 40 ବର୍ଷର ନବବର୍ଷର ସନ୍ଦେଶ ଆପଣଙ୍କୁ ମିଳେ। ଆମେ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ବର୍ଷରେ, ବିଭିନ୍ନ ଢଙ୍ଗରେ, ବିଭିନ୍ନ ଆଙ୍ଗଲରୁ ଆଲୋଚନା କରିଛନ୍ତି। ଆଜି ମଧ୍ୟ ଆମେ ଆଲୋଚନା କରିବାକୁ ଯିବା ଡାଉନ୍ ଦ ଲେଡର, 1973 ମସିହାଠାରୁ ଆରମ୍ଭ କରି 1933 ମସିହା ପର୍ଯ୍ୟନ୍ତ ସେହି ଶୁଭ ସନ୍ଦେଶ ଗୁଡ଼ିକର ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ତେଣୁ ତଥାପି ଆରମ୍ଭ ପୂର୍ବରୁ ଆପଣମାନଙ୍କୁ ଆଉ ଥରେ କହୁଛି, wish you a happy and prosperous new year. ଶୁଭଙ୍କର, ପ୍ରଗତିଶୀଳ, ଆନନ୍ଦମୟ ଭବିଷ୍ୟତ ନେଇ ଏ ନୂଆ ବର୍ଷ ଆସୁ। ପ୍ରଥମ ସକାଳରେ ଆପଣମାନଙ୍କ ପାଇଁ ଏହି କଳ୍ପନା, ଏହି ଆସ୍ପୃହା। ଆମେ ଆଜି ଆଲୋଚନା କରିବା ଯାହା, ଏ ନବବର୍ଷ ଆପଣମାନଙ୍କ ପାଇଁ ଶୁଭେଚ୍ଛା ମୟ ହେଇ ଉଠୁ, ପ୍ରଗତିଶୀଳ ହୋଇ ଉଠୁ, ପରିବର୍ତ୍ତନଶୀଳ ହୋଇ ଉଠୁ, ଆସ୍ପୃହାବନ୍ତ ହୋଇ ଉଠୁ ଏବଂ ପୂର୍ଣ୍ଣତାର ବର୍ଷ ହୋଇ ଉଠୁ। ଆସିବା 1973 ମସିହାରେ ମା କହିଲେ, ଯେତେବେଳେ ଆପଣଙ୍କର ଚେତନାଟା ସକଳ ବିଶ୍ୱର ଚେତନା ହୋଇଯିବ, when you are conscious of the whole world, ଯେତେବେଳେ ସକଳ ବିଶ୍ୱ ବିଷୟରେ ସଚେତନ ହେବା ଆରମ୍ଭ କରିବେ, ଠିକ୍ ସେତିକି ବେଳେ ଆପଣ ମଧ୍ୟ ପରମ ପରାତ୍ପର ଭଗବାନଙ୍କ ପ୍ରତି ସଚେତନ ହେବା ଆରମ୍ଭ କରିବେ। When you are conscious of the whole world at a same time, ଏକ ସମୟରେ ସମଗ୍ର ବିଶ୍ୱ ବିଷୟରେ ସଚେତନ ହେବା ମାତ୍ରେ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆପଣ ପରମଙ୍କ ବିଷୟରେ ମଧ୍ୟ ସଚେତିତ ହୋଇ ଉଠିବେ। 1972 ମସିହାକୁ ଯିବା। ମା କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ସେଣ୍ଟେନାରୀ ଯେଉଁ ପାଳନ କରିବାକୁ ଯାଉଛନ୍ତି 1872ରୁ 1972 ପର୍ଯ୍ୟନ୍ତ, ଏବେ ମଧ୍ୟ ତା'ର 150ତମ ବାର୍ଷିକ ଓଡ଼ିଶାରେ, ଭାରତରେ ବିଭିନ୍ନ ଜାଗାରେ ୟୁନେସ୍କୋ ମଧ୍ୟ ପାଳନ କରୁଛି, ଆପଣମାନେ ପାଳନ କରୁଛନ୍ତି। ଏବେ ରିସେଣ୍ଟଲି ଶ୍ରୀ ଅରବିନ୍ଦ ମହିଳା ସମ୍ମିଳନୀ, ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସ ଆପଣ କଟକର ଇଣ୍ଡୋର ଷ୍ଟାଡ଼ିୟମରେ ପାଳନ କରିଛନ୍ତି। ସେଥିପାଇଁ ମାଙ୍କର ଯେଉଁ 1972 ମସିହାରେ ଥିଲା, "Let us try to be worthy of Sri Aurobindo", Shri Aurobindo centenary, ସେଇ ଶତବାର୍ଷିକ ପାଳନ କରିବା ପାଇଁ ଆମେ ଯଥେଷ୍ଟ ଭାବରେ ଯୋଗ୍ୟ ହୋଇ ଉଠିବା। କାରଣ ଏପର୍ଯ୍ୟନ୍ତ ଯୋଗ୍ୟତା ଆସିନି, ଆମେ ସେ ଯୋଗ୍ୟ ହୋଇ ଉଠିବା। 1971 ମସିହାରେ ମା କହୁଛନ୍ତି, "Blessed are those who take a leap towards the future." ଭବିଷ୍ୟତ ଆଡ଼କୁ ଯେଉଁମାନେ ଲମ୍ଫ ପ୍ରଦାନ କରନ୍ତି, ସେଇମାନେ ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ। ଭବିଷ୍ୟତକୁ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣମାନଙ୍କୁ ଆସିଲା, ଭବିଷ୍ୟତ ଦେଖାଯାଉନି, ଅତୀତ ଚାଲିଯାଇ ସାରିଲାଣି, ତାର ମଝିଆ ମଝି ଜାଗାରେ ଆମେ ଠିଆ ହୋଇକରି ରହିଛୁ ଏବଂ ଦେଖୁଛୁ। କ'ଣ କହୁଛନ୍ତି? "The world is preparing for a big change. Will you help?" ଏ ପୃଥିବୀ ଏକ ବିରାଟ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି, 1970 ମସିହାର। ଆପଣ ସେଥିପାଇଁ ସହାୟତା କରିବେ? କେଉଁ ସହାୟତା ମାଗୁଛନ୍ତି? କ'ଣ ମାଟି ଖୋଳିବାକୁ ଯିବା ନା କାଗଜପତ୍ର କାମ କରିବାକୁ ଯିବା? ତା ନୁହେଁ। The world is preparing for a big change. Will you help? ହଁଟାଏ କହିବା ତ। I must save earth if earth consents to be saved. ଯଦି ଆପଣ ହଁଟାଏ ମାରିବେ, କନସେଣ୍ଟଟାଏ ଦେବେ, ପୃଥିବୀଟା ରକ୍ଷା ପାଇଯିବ। ଯେଉଁ 71 ମସିହାରେ ଆମେ ଯେମିତି କହୁଛନ୍ତି, ଅତୀତ ଚାଲିଯାଇ ସାରିଲାଣି, ଫେରିବ ନାହିଁ, ଭବିଷ୍ୟତକୁ ଦେଖିପାରୁନାହାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "Blessed are those who take a leap into the future, towards the future." ଭବିଷ୍ୟତ ଆଡ଼କୁ ଯେଉଁମାନେ ଲମ୍ଫ ପ୍ରଦାନ କରିବେ, ସେଇମାନେ କେବଳ ଆଶୀର୍ବାଦ ପାଇବେ। 1969, 69 ମସିହାରେ କହିଲେ, ନୋ ୱାର୍ଡସ୍ ଆସ୍କଡ୍। ଆଉ କଥା କହିବାର ସମୟ ନାହିଁ, ଆଉ କଥା କହିବାର ଆବଶ୍ୟକତା ବି ନାହିଁ।
Acts, walk the talk. ଯାହା କହୁଛନ୍ତି ତାକୁ କାମରେ ଲାଗନ୍ତୁ। କହୁଛନ୍ତି, "A drop of practice is better than an ocean of theories, advices and good resolutions." ଇଏ ତ ସମୁଦ୍ର ପାଏ ଥିଓରି ପଡ଼ିଛି, ଆଡ଼ଭାଇସ୍ ପଡ଼ିଛି, ଗୁଡ୍ ରିଜଲ୍ୟୁସନ୍ ପଡ଼ିଛି, କିନ୍ତୁ ଗୋଟିଏ ଡ୍ରପ୍ ଜୀବନରେ ପ୍ରୟୋଗ କରନ୍ତୁ। ତାପରେ କହୁଛନ୍ତି, 1968 ମସିହାର କଥା, "Remain young, never stop worrying, striving towards the perfection." ଯେଉଁ ପୂର୍ଣ୍ଣତାର ବର୍ଷ ହେଉ ବୋଲିକିରି ଆପଣମାନଙ୍କୁ କୁହାଯାଇଛି, ଯାହା ଉପରେ ଆମେ ଆଲୋଚନା କରୁଛନ୍ତି। 1968 ମସିହାରେ ମା କହିଲେ, "ରିମେନ୍ ୟଙ୍ଗ", ସବୁବେଳେ କ'ଣ କରିବ ନା ଯୁବକ ରହିବାକୁ ଚେଷ୍ଟା କର। ଆଉ କ'ଣ କରିବ? Never stop striving towards the perfection. ପୂର୍ଣ୍ଣତା ଆଡ଼କୁ ଯିବା ପାଇଁ ଯେଉଁ ସଂଘର୍ଷ ଚାଲିଛି, ସେଥିରୁ କେବେ ବିରତ ହୁଅ ନାହିଁ। 1967 ମସିହାରେ ଆସିଲେ, ଆହୁରି ଚମତ୍କାର ବାଣୀ, "Men, countries, continents, choice of imperative, the truth is or abyss." ଦେଶ, ଦଶ, ମହାଦଶ, ସକଳ ସମସ୍ତେ ବାଛି ନିଅ, ରାସ୍ତା ଆପଣଙ୍କ ପାଖରେ ଥୁଆ ହେଇଛି। ଦୁଇଟା ନୁହେଁ, ସର୍ବୋତ୍ତମ ସତ୍ୟକୁ ବାଛ, ନହେଲେ ରସାତଳକୁ ବାଛ। କିନ୍ତୁ ଆମେ ମଝିଆ ମଝି ଠିଆ ହେଲେ ତାହା ହେବ ନାହିଁ, କାରଣ ସମୟର ଯେଉଁ ବିରାଟ ସ୍ରୋତ ଆସିଛି, ସିଏ ହୁଏତ ଆମକୁ ମାଡ଼ିଦେବ ଏବଂ ଆମେ ପଡ଼ିଯିବା, ଉଠିପାରିବା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛନ୍ତି 1966 ମସିହାରେ। ସୁନ୍ଦର ଛୋଟ ମେସେଜଟିଏ ଅଛି, ଯାହାକି ସତ୍ୟ ଉପରେ ଆଧାରିତ, କାରଣ ଆଧ୍ୟାତ୍ମିକତାର ଭିତ୍ତିଭୂମି ହେଉଛି ସତ୍ୟ। Let's serve the truth. ସତ୍ୟର ସେବା କରିବା ଚାଲନ୍ତୁ। ସେବା ତ କରିବା ପାଇଁ ଆମେ ଆସିଛନ୍ତି। କାହାର ସେବା କରୁଛନ୍ତି? ଅସୁରର, ନିଜରର, ଘରଦ୍ୱାରର, ସଂସାରର, ପିଲାଙ୍କର ଏଇ ସେବା କରୁଛନ୍ତି, କିନ୍ତୁ ସତ୍ୟର ସେବା କରିବାକୁ ତ ଆସିବା। ତାପରେ 1965 ମସିହାରେ, 65ରେ କହୁଛନ୍ତି, "Salute to the advent of the truth." ସତ୍ୟର ଯେଉଁ ଆଗମନ ଅଛି, ତାକୁ ସଲାମ କରିବା, ପ୍ରଣାମ କରିବା। ଆମେ ସତ୍ୟକୁ ଜାଣିନୁ, କେତେବେଳେ ଆସୁଛି ଜାଣିନୁ, ପ୍ରଣାମ କରିବା କେମିତି? 1965ରେ କହିଥିଲେ। 1964 ମସିହାରେ shortest message, "Are you ready?" ପ୍ରସ୍ତୁତ ହେଇଗଲେଣି? ହଁ, ଯେକୌଣସି ସମୟରେ ଅଛି, ଆମେ ରେଡ଼ି ହେଇକି ରହିଛୁ। Eyes to scout, hands ready to smite, hands ready to smite, eyes to scout. ଆଘାତ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ଅଛି। Eyes to scout, casting a javelin regard in front. ସବୁ ମୁହୂର୍ତ୍ତରେ, ପ୍ରତିଟି ମୁହୂର୍ତ୍ତରେ ଆମେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ। ତାପରେ କହିଲେ କ'ଣ? Are you ready? Yes. ୟେସ୍ଟା କହିବା ତ ତାପରେ କ'ଣ ହେବ ମା କରିବେ। ପ୍ରସ୍ତୁତ ହବୁ କି ନାହିଁ, ଯୋଗ୍ୟ ହେଲୁଣି କି ନାହିଁ ଆମେ ଜାଣିନୁ, କିନ୍ତୁ ମା ତ ଅଛନ୍ତି। 63 ମସିହାରେ କହୁଛନ୍ତି, "Let us prepare for the hour of God." ଦେବ ମୁହୂର୍ତ୍ତ ଆସୁଛି, ସେଥିପାଇଁ ଆମେ ପ୍ରସ୍ତୁତ ହେବା। ଦେବ ମୁହୂର୍ତ୍ତ ପାଇଁ କ'ଣ ଧୂପଟିଏ ଜଳେଇବା, ଫୁଲଟିଏ ଜଳେଇବା, ବାସ୍? ନାଇଁ, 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 ନିଜକୁ ପ୍ରସ୍ତୁତ କରିବା। ଆଡ଼ଭେଣ୍ଟ ଅଫ୍ the ଗଡ୍ ଆସିକରି ହବ। ଯେତେବେଳେ ଭଗବାନଙ୍କର, ପରମଙ୍କର ଆସିବା ସମୟ ଆସିଯାଏ, mighty mother shall take birth in time. Hour of the divine draws near. ସେଇ ହେଉଛି ଦେବ ମୁହୂର୍ତ୍ତ। ଯେତେବେଳେ ପାଖେଇ ଆସିବ, the mighty mother shall take birth in time. କାଳ ବକ୍ଷରେ ଠିକ୍ ସମୟରେ ଜନ୍ମ ନେବେ। And God be born into the human clay. ମଣିଷମାନଙ୍କର କଳେବରରେ ଦେବତାମାନଙ୍କର ଜନ୍ମ ହେବ। ସମସ୍ତଙ୍କର ସବୁ ଶରୀରରେ ଜନ୍ମ ହେବେ ନାହିଁ। କେଉଁଠି? In the forms made ready by our human self. ଯେଉଁ ପ୍ରସ୍ତୁତିଟାକୁ ଆମେ ଶରୀରକୁ ପ୍ରସ୍ତୁତ କରିଛୁ, ତାରି ଭିତରକୁ ଦେବାବତରଣ ହେବ। ସେଇ ହେଉଛି ଦେବ ମୁହୂର୍ତ୍ତର ପ୍ରତୀକ୍ଷା। Let us prepare for the hour of God. ତାର ପରବର୍ତ୍ତୀ ଅବସ୍ଥାରେ, ପୂର୍ବବର୍ତ୍ତୀ ଅବସ୍ଥାରେ 1962 ମସିହାରେ, କାରଣ ଆମେ down the ladder, top to bottom ଆସୁଛନ୍ତି, 73ରୁ ଆରମ୍ଭ କରି 33 ପର୍ଯ୍ୟନ୍ତ। We thirst for perfection. ପୂର୍ଣ୍ଣତା ପାଇଁ ଆମ ପାଖରେ ଅନେକ ତୃଷା ଅଛି। Not this human perfection. ଏଇ ଯେଉଁ ମଣିଷ ଯେଉଁ ହ୍ୟୁମାନ୍ ପରଫେକ୍ସନ୍ କଥା କହୁଛନ୍ତି, କହୁନାହାନ୍ତି, which is a perfection of ego. ଅହଙ୍କାରର ପୂର୍ଣ୍ଣତା, ତାର ପରିପୂର୍ତ୍ତି କରିବାକୁ ଆମେ ଆସିନୁ। ଆଣ୍ଡ ଯେଉଁଟାକି ସେଇ ଯେଉଁ ଅହଙ୍କାରର ପୂର୍ତ୍ତି bars the way toward the divine perfection. ସେଇ ଦିବ୍ୟ ପୂର୍ଣ୍ଣତା ଗୁଡ଼ିକୁ ବାଟ ବନ୍ଦ କରିଦେଉଛି। But that one perfection which has a power to manifest upon the earth is the eternal truth. ସେଇ ସର୍ବତ ସତ୍ୟ, ଯାହାର ପରିପୂର୍ଣ୍ଣତା ପାଇଁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ, ଆମେ ସେଇ ପରିବର୍ତ୍ତନ ପାଇଁ ଆମେ ତୃଷାର୍ତ ହୋଇ ରହିଛୁ। 1961 ମସିହାକୁ ଯିବା। କ'ଣ କହୁଛନ୍ତି? This is a wonderful world of delight. Wonderful, ଚମତ୍କାର, ମହିମାନ୍ୱିତ ପୃଥିବୀ ହେଉଛି ଆନନ୍ଦର ପୃଥିବୀ, ଯେଉଁଥିରେ କି ଆମେ ସବୁବେଳେ ଦୁଃଖରେ ରହୁଛୁ, କାରଣ ଆମେ ଧରି ନେଇଛୁ ଏଠି ରହିଲା ମାନେ ବୋଧେ ଦୁଃଖରେ ହେବ। ଏଇ ହେଉଛି ନିୟତି। ସମସ୍ତେ କାନ୍ଦୁଛନ୍ତି, ମୁଁ କାନ୍ଦିବି। ସମସ୍ତେ ପଡ଼ିଯାଉଛନ୍ତି, ମୁଁ ବି ପଡ଼ିବି। କିନ୍ତୁ ଶ୍ରୀ ମା କହୁଛନ୍ତି, ୱାଣ୍ଡରଫୁଲ୍ ୱାର୍ଲଡ ଅଫ୍ ଡିଲାଇଟ୍ ଅପେକ୍ଷା କରି ରହିଛି। ଇଏ ଯେଉଁ ଯନ୍ତ୍ରଣା ପଡ଼ୁଛନ୍ତି, ଅନ୍ଧାର ପରେ ଆଲୋକ ଆସିବ, ଦୁଃଖ ପରେ ସୁଖ ଆସିବ, ନିଶ୍ଚେତନ ପରେ ଚେତନା ଆସିବ, ମୃତ୍ୟୁ ପରେ ଅମରତ୍ୱ ଆସିବ, ସତ୍ୟ ପରେ ମିଥ୍ୟା ପରେ ସତ୍ୟ ଆସିବ, ସରି। ତେଣୁ କହୁଛନ୍ତି, ୱାଣ୍ଡରଫୁଲ୍ ୱାର୍ଲଡ ଅଫ୍ ଡିଲାଇଟ୍ ଅପେକ୍ଷା କରି ରହିଛନ୍ତି, ଆମ ଗେଟ୍ ପାଖରେ ଅପେକ୍ଷା କରିଛନ୍ତି। ଆମେ କେବଳ ତାଙ୍କୁ ଆହ୍ୱାନ ପାଇଁ ସେ ଅପେକ୍ଷା କରି ରହିଛନ୍ତି, to our call to come down upon the earth. ଏ ପୃଥିବୀରେ ଆସିବା ପାଇଁ ଅପେକ୍ଷା କରି ରହିଛି। ତାର 1960 ମସିହାରେ ଯେଉଁ ମେସେଜ ଦେଲେ, ପ୍ରାୟ ଏସବୁ ଜିନିଷ ଆଲୋଚନା କରନ୍ତି, ବହୁତ ଚମତ୍କାର ମେସେଜ କହୁଛନ୍ତି। To know is good, to live is better and to be that is perfect. ସତ୍ୟକୁ ଜାଣିବା ଭଲ, ସତ୍ୟରେ ବାସ କରିବା ଆହୁରି ଭଲ, ସତ୍ୟମୟ ହୋଇଯିବା ତାହା ହିଁ ହେଉଛି ସର୍ବୋତ୍ତମ।
ହେଉଛି 1960 ମସିହାର ମେସେଜ। 1959 ମସିହାକୁ ଯଦି ଆପଣ ଆଲୋଚନା କରିବେ, କ'ଣ କହୁଛନ୍ତି କ'ଣ? At the bottom of the inconscience most hard, rigid, narrow, sub stifling. ଯଦି ନିଶ୍ଚେତନାର ତଳକୁ ଯିବେ, ସବୁ ଯାକ ନେଗେଟିଭ। କ'ଣ ଥିବ? ହାର୍ଡ କଠିନ, ରିଜିଡ୍ ସଂକୀର୍ଣ୍ଣ, ନ୍ୟାରୋ, ଷ୍ଟିଫଲିଂ। ତେଣୁ ମା କହୁଛନ୍ତି, ୟାକୁ ଛାଡ଼ିବାକୁ ନୁହେଁ। ମୁଁ ଏଠି କ'ଣ ପାଇଁ ଆସିଛି? I strike upon the almighty spring. ମୁଁ ଆସିଛି ତା ଭିତରେ ସଂଘାତ କରିବା ପାଇଁ। That can make that cast me up forthwith into a formless littleness vast, limitless vast, vibrating with the seed of the new world. ଭାଙ୍ଗିଯିବ, ପରିବର୍ତ୍ତନ ହେବ, ସ୍ପନ୍ଦନ ଆସିବ ଏବଂ ନୂଆ ପୃଥିବୀର ସୃଷ୍ଟି ହେବ। ସେ ଯେଉଁ ବୀଜ ବପନ କରିବା ପାଇଁ, ସଂଘାତ କରିବା ପାଇଁ ମୁଁ ଏଠାରେ ଆସି ପହଞ୍ଚିଛି। ତାପରେ 1958 କଥା କହୁଛନ୍ତି, ଓ ନେଚର, ହେ ବିଶ୍ୱ ପ୍ରକୃତି, material mother, thou hast said that thou wilt collaborate. ତୁମେ ମୋତେ କହିଛ ଆମ ସହିତ ସହାୟତା କରିବା ପାଇଁ, କୋଲାବୋରେଟ୍ କରିବା ପାଇଁ, ସହଯୋଗ କରିବା ପାଇଁ। There can be no limit to the splendour of this collaboration. ଏଇ ଯେଉଁ କୋଲାବୋରେସନ୍, ସହଯୋଗ କଥା କହୁଛ, ତାହା ସୀମିତ ସହଯୋଗ ନୁହଁ, ଅସୀମ। ସେଇ ସହଯୋଗ କରିବା ପାଇଁ ତୁମେ ହେ ବିଶ୍ୱ ପ୍ରକୃତି, ତୁମେ ମୋତେ କଥା ଦେଇଛ। 1957 ମସିହାରେ ଆସୁଛି, a power greater than that of God evil. ଯେଉଁ ଶକ୍ତି, ଖରାପ ଶକ୍ତି, ହୋଷ୍ଟାଇଲ୍ ଫୋର୍ସ, ଏଭିଲ୍ ଯେଉଁ କାମ କରିছে, ତାଠାରୁ ଯଦି ଅଧିକ ଶକ୍ତି ଯଦି କିଏ ଯଦି ଆସିବ, can alone win the victory. ସିଏ ହିଁ କେବଳ ବିଜୟ ଲାଭ କରିବ। କେବେ ବାଳି ସହିତ ସୁଗ୍ରୀବ ଲଢ଼େଇ କରିପାରୁନଥିଲେ, କିନ୍ତୁ ସୁଗ୍ରୀବକୁ ଯୁଦ୍ଧ କରିବାକୁ ପଠାଗଲା, ତା ସାଙ୍ଗରେ ଗୋଟେ ହାୟର ପାୱାରର ସହାୟତା ପାଇଁ ପଠାଗଲା। ସିଏ ହେଉଛି ରାମଚନ୍ଦ୍ରଙ୍କ ଶକ୍ତି। ତେଣୁ dark adventurer seem to win. ଜଣାପଡ଼ିବ ପ୍ରଥମେ ପ୍ରଥମେ ସେମାନେ ଜିତି ଯାଉଛନ୍ତି, ତାପରେ they will be retreated from all sides, ସେମାନଙ୍କର ଚାଲିଯିବ। ତେଣୁ ସେଇ ଯେଉଁ ଭିକ୍ଟ୍ରି, ସେଇ ଯେଉଁ ଯୁଦ୍ଧ, ସେଇ ଯେଉଁ ଶକ୍ତି କଥା କହୁଛନ୍ତି, ଯେଉଁ ଜିତିବା ପାଇଁ ପାୱାର କଥା କହୁଛନ୍ତି, not of a crucified but a glorified body will save the world. କିଛି ସମୟ ପୂର୍ବରୁ ଆପଣ ଏକ୍ସମାସ ପାଳନ କରୁଥିଲେ, କ୍ରୁଶବିଦ୍ଧ ଯୀଶୁଙ୍କ କଥା କୁହାଯାଇଥିଲା। ଇଂରାଜୀ, ହିନ୍ଦୀ, ଓଡ଼ିଆ ଆପଣ ଆଲୋଚନା କଲେ, ଶୁଣିଲେ, ଆମେ ମଧ୍ୟ ପଠେଇଥିଲୁ। ତିନୋଟି ଯାକ ଲାଙ୍ଗୁଏଜରେ, ଟ୍ରାଇ ଲାଙ୍ଗୁଏଜରେ ପଠେଇଛୁ। ସେଠି ହେଉଛି କ'ଣ ନା କ୍ରୁଶବିଦ୍ଧ ଯୀଶୁ। କିନ୍ତୁ ଶ୍ରୀ ଅରବିନ୍ଦ ମା କହୁଛନ୍ତି, ସେଇ କ୍ରୁଶବିଦ୍ଧ ଶକ୍ତି ଆପଣଙ୍କୁ ପୃଥିବୀରେ ରକ୍ଷା କରିପାରିବ ନାହିଁ, ବଟ୍ the ଗ୍ଲୋରିଫାଏଡ୍ ବଡି, ମହିମାନ୍ୱିତ ଚମତ୍କାରୀ ଶକ୍ତି, ଯିଏକି ପୃଥିବୀକୁ ରକ୍ଷା କରିଦେଇପାରିବ। 1956 ମସିହାରେ କହୁଛନ୍ତି, ଚମତ୍କାର message, the greatest victories are least noisy. Greatest victory ନାଚିକରି ଆସନ୍ତି ନା, କୁଦିକି। ଭାରତ ଜିତିଗଲା, ଆପଣ ଚାରିପଟେ ବମ୍ ଫୁଟେଇବେ, ତାହା କରିବାକୁ ନୁହେଁ। ଦ ଗ୍ରେଟେଷ୍ଟ ଭିକ୍ଟ୍ରିଜ୍ ଆର୍, ଯେଉଁ ବୃହତ୍ତମ ବିଜୟ ସବୁ ଯାକ ହେଉଛି ଲିଷ୍ଟ ନଏଜି, ଶବ୍ଦ ନଥାଏ, ନୀରବରେ ଆସେ। The manifestation of the new world does not or is not proclaimed by beat of drums. ଅତିମାନସର ଅଭିବ୍ୟକ୍ତି କେଉଁଠି ଡ୍ରମ୍ ବଜେଇକରି ଆସିକରି ଚିତ୍କାର କରିକିରି ଆସେ ନାହିଁ। ତେଣୁ ଯେତେ ପାରୁଛନ୍ତି ନୀରବତା ଭିତରକୁ ଯିବା। ତାର ପରବର୍ତ୍ତୀ ଅବସ୍ଥାରେ 56 ପରେ 1955 ମସିହା ଆଡ଼କୁ ଯିବା। 1955 ମସିହାରେ ମା କହୁଛନ୍ତି, no human will can finally prevail against the divine will. କୌଣସି ମନୁଷ୍ୟ ସଂକଳ୍ପ ଭଗବାନଙ୍କ ସଂକଳ୍ପ ଆଗରେ ଠିଆ ହେଇପାରିବ ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? Let us put yourselves deliberately and exclusively, ଦୁଇଟା ଶବ୍ଦ ଲେଖୁଛନ୍ତି, deliberately and exclusively on the side of the divine. ଚାଲ ସେଇ ଭଗବାନଙ୍କ ପଛପଟରେ ଖଣ୍ଡା ଧରିକି ଠିଆ ହେବା ଯୁଦ୍ଧ କରିବା ପାଇଁ, ତାଙ୍କରି ବ୍ୟାନରରେ, ତାଙ୍କରି ଇଶାରାରେ, ତାଙ୍କରି ଗାଇଡାନ୍ସରେ। And the victory is ultimately certain. ବିଜୟ ସୁନିଶ୍ଚିତ, ଏଥିରେ ସନ୍ଦେହ କରିବାର ନାହିଁ। 1954 ମସିହାରେ କହୁଛନ୍ତି, କ'ଣ କରିବାକୁ ଯାଉଛନ୍ତି? ମାଇ ଲର୍ଡ଼, କି ସୁନ୍ଦର ପ୍ରାର୍ଥନା ମା କହୁଛନ୍ତି। ପ୍ରାୟ ନୂଆ ବର୍ଷରେ ପ୍ରାର୍ଥନା ଗୁଡ଼ାକ ମଧ୍ୟରେ ଅନେକ ମେସେଜ ଆସିଛି, ଆପଣମାନେ ଦେଖିଥିବେ। My Lord, here is thy advice to all. ଏଇ ହେଉଛି ତୋର ଉପଦେଶ ସମସ୍ତଙ୍କ ପାଇଁ, ଫର୍ ଏ ବର୍ଷ ପାଇଁ। Never boast about anything. କୌଣସି ଜିନିଷ ଭିତରେ ସମ୍ପର୍କରେ କାହାକୁ ଜିନିଷ ନେଇକରି ଅହଙ୍କାର କରିବାର ଦରକାର ନାହିଁ। Let our acts speak for you. ଆମର ଯେଉଁ କାର୍ଯ୍ୟଧାରା, ଆମେ ଏମିତି କିଛି କାମ କରିବା ଯାହାକୁ ଦେଖି ସାରିଲା ପରେ ସେଇ ଭଗବାନଙ୍କର ସେଇ ଚମତ୍କାର ଚମତ୍କାରିତ ହେବ, ତାହା ହିଁ ହେଉଛି, ତାହା ହିଁ କଥା କହିବ। 1953ର ମସିହା ପୁନର୍ବାର ଆଉ ଥରେ ମା ସେହି ପ୍ରାର୍ଥନା ମାଧ୍ୟମରେ ଜଣାଉଛନ୍ତି, Thou hast told us, ଆମକୁ ପ୍ରଭୁ ଆପଣଙ୍କୁ କହିଛନ୍ତି, ଶିଖେଇଛନ୍ତି କରିବା ପାଇଁ, କହିବା ପାଇଁ, don't give way, ବାଟ ଛାଡ଼ି ଦିଅ ନାହିଁ। Hold tight, ଦୃଢ଼ ଭାବରେ ଧରି ରଖ। It is when everything seems lost, ଯେତେବେଳେ ଜଣାଯାଉଛି ସବୁକିଛି ଆପଣଙ୍କ ପାଖରୁ ହଜି ଯାଉଛି, ସବୁକିଛି ଛଡ଼େଇ ନିଆଯାଉଛି, that all is saved. ମା ଗୋଟେ ଜାଗାରେ ଆସ୍ୟୁରାନ୍ସ ଦେଉଛନ୍ତି ଯେ ଯେତେବେଳେ ଭାବିବ ତୁମ ହାତରୁ ସବୁ କିଛି ଛଡ଼େଇ ନେଇଗଲା, ଆପଣ ନିଆଗଲା, ଆପଣ ମୁଣ୍ଡ ପିଟି ଦେବେ, କିନ୍ତୁ ସେତେବେଳେ ଖୁସି ହେବା କଥା। କ'ଣ ଖୁସି ହେବା ଦରକାର?
ନା ଆଟଲିଷ୍ଟ ଦୁଇ ହାତକୁ ସଫା କରୁଛନ୍ତି, କମ୍ କମ୍ ଜିନିଷ ନେଇଯାଉଛନ୍ତି, ବଡ଼ ବଡ଼ ଜିନିଷ ଧରିବା ପାଇଁ ହାତକୁ ପ୍ରସ୍ତୁତ କରିବା ପାଇଁ ସେ ଦେବେ ନିଶ୍ଚିତ। ତାପରେ 1952 ମସିହା କଥା ଆପଣଙ୍କ ପାଖକୁ ଆସିବ। ସେଠି ମଧ୍ୟ ସେଇ ପ୍ରାର୍ଥନା ମାଧ୍ୟମରେ, କାରଣ ଅଧିକାଂଶ ସମୟରେ ମା ପ୍ରାର୍ଥନା ମାଧ୍ୟମରେ ନୂଆବର୍ଷର ବାଣୀ ଶୁଣେଇଛନ୍ତି। କାରଣ ପ୍ରେୟାର୍ସ ଆଣ୍ଡ ମେଡ଼ିଟେସନ୍ ନିଜ ପାଇଁ ନୁହେଁ, କାରଣ ସିଏ ତ ଦିବ୍ୟ ଜନନୀ। କିନ୍ତୁ ପ୍ରାର୍ଥନା କେମିତି କରିବାକୁ ହୁଏ, ନୂଆବର୍ଷ ପାଇଁ ଆସ୍ପୃହା କେମିତି କରିବାକୁ ହେବ, ନୂଆବର୍ଷ ପାଇଁ କ'ଣ ମାଗିବାକୁ ପଡ଼ିବ, ଭଗବାନଙ୍କ ପାଖରେ କେମିତି ସମର୍ପିତ ହେବା ପାଇଁ ହେବ, ତାକୁ ଦେଖେଇବା ପାଇଁ ହିଁ ମା ଏଇ ପ୍ରାର୍ଥନା କରିଛନ୍ତି। O Lord, 52, 1952, Thou hast decided to test the quality of our faith. ଆମର ବିଶ୍ୱାସ କେମିତି, କେତେ ପରିମାଣରେ ମାର୍ଜିତ, ସୁରକ୍ଷିତ, ଆମ କ୍ୱାଲିଟି କ'ଣ, ତାକୁ ଟେଷ୍ଟ କରିବାକୁ ଆସିଛନ୍ତି। To pass to our sincerity on, ଆମର ସେଇ ନିଷ୍ଠା କେତେ ଯୁକ୍ତ। ତେଣୁ ତାରି ଭିତରକୁ ଆମେ ଯିବା ପାଇଁ ଛୋଟ କ୍ଲାସ୍ର ପରୀକ୍ଷା ଦେଇ ଯେମିତି ବଡ଼ କ୍ଲାସ୍କୁ ଯାଆନ୍ତି, ଠିକ୍ ସେଇଭଳିଆ ଆମ ପରୀକ୍ଷାର କ୍ୱାଲିଟିଟା ଟେଷ୍ଟ କରିବା ପାଇଁ ଆପଣ ଆସୁଛନ୍ତି। ଦାଇ ଟଚ୍ ଷ୍ଟୋନ୍, ତୁମର ସେଇ ଯେଉଁ ସ୍ପର୍ଶ, ସେଇ ଯେଉଁ ଯାହାର ସ୍ପର୍ଶରେ ଆଲକେମି ହୁଏ। Grant that we may come out greater and purer from the ordeal. ଏ ଯେଉଁ ଅଗ୍ନି ପରୀକ୍ଷାରେ ଆମେ ମହତ୍ତର ହେଇକରି ଆଉ ପବିତ୍ର ହେଇକରି ଆସୁ, ଫେରି ଆସୁ। 1951 ମସିହାର ମେସେଜ ସେଇଭଳି ପ୍ରାର୍ଥନା ମାଧ୍ୟମରେ। Lord, we are upon the earth to accomplish thy work. ତୋ କାର୍ଯ୍ୟର ପରିପୂର୍ତ୍ତି କରିବା ପାଇଁ ଆମେ ଏ ପୃଥିବୀକୁ ଆସିଛୁ, ପ୍ରେରିତ ହୋଇଛୁ, ତୁମକୁ ପଠେଇଛୁ। Of transformation, thy work of transformation, ରୂପାନ୍ତର କାର୍ଯ୍ୟକୁ ପରିପୂର୍ଣ୍ଣ କରିବା ପାଇଁ। It is our sole will, sole preoccupation. ଏଇ ହେଉଛି ଆମର ଏକମାତ୍ର ସଂକଳ୍ପ, ଆମେ ସେଇ କାର୍ଯ୍ୟ ପାଇଁ ଅନୁବନ୍ଧିତ। Grant that it may be also the sole preoccupation, ଯେଉଁଟାକି କ'ଣ କରିବ, that all our actions, ଆମର ପ୍ରତ୍ୟେକ କ୍ରିୟାଧାରା, all our actions may help us towards that single goal. ସେଇ ନିର୍ଦ୍ଦିଷ୍ଟ ଏକମାତ୍ର ଲକ୍ଷ୍ୟ ଆଡ଼କୁ ଆମକୁ ଟାଣିକରି ନେବ। 1950 ମସିହାର ମେସେଜ ବହୁତ ପ୍ରାକ୍ଟିକାଲ ମେସେଜ, ଆପଣମାନେ ଶୁଣିଥିବେ। Don't speak, act. ଆଉ କଥା କହିବାର କିଛି ଆବଶ୍ୟକତା ନାହିଁ, ସମୟ ବି ନାହିଁ। କ୍ରିୟାଧାରା ଭିତରକୁ ଆଉ କାମ କର। Don't announce, realize. ଘୋଷଣା କର ନା, ଏମିତି ହେଲା, ସେମିତି ହେଲା, ସେମିତି କର ହେଲା, ରିଅଲାଇଜ୍ କରିବା ଆରମ୍ଭ କର। 1949 ମସିହାର ମେସେଜ, ନିରବତା ପାଳନ କରିବା ପାଇଁ ମା ବାରମ୍ବାର ଆମକୁ ଆହ୍ୱାନ ଦେଇଛନ୍ତି। Lord, on the eve of the new year, new ଇୟର୍ର ସନ୍ଧ୍ୟାରେ, I asked thee, ମା କହୁଛନ୍ତି, ମୁଁ ତୁମକୁ ପଚାରିଲି, what I must say, ମୋତେ କ'ଣ କହିବାକୁ ହେବ? ସେତେବେଳେ ଉତ୍ତର ଆସୁଛି, ପ୍ରଶ୍ନଟିଏ ଥିଲେ ଉତ୍ତରଟିଏ ଆସେ। Thou hast made me see the extreme possibility, made me, ମୋତେ ବାଧ୍ୟ କଲ, ଏକ୍ସଟ୍ରିମ୍ ପସିବିଲିଟି, ସମ୍ପୂର୍ଣ୍ଣ ସମ୍ଭାବନାକୁ ଦକ୍ଷ କରିବାକୁ ପ୍ରସ୍ତୁତ କଲ, and given me the command to keep silent. ମୋତେ ନିର୍ଦ୍ଦେଶ ଦେଲ, ଆଦେଶ ଦେଲ, କ'ଣ କରିବା ପାଇଁ ନା ନିରବତା ରକ୍ଷା କରିବା ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ 1948 ମସିହାରେ ଚରୈବତୀ ଚରୈବତୀ, ଆଗକୁ ଚାଲ, ଏଟା ଆତ୍ମାର ସନ୍ଧାନ। Forward, ever, forever forward, ସବୁବେଳେ ଆଗକୁ ଚାଲ। At the end of the tunnel there is light. ସୁଡ଼ଙ୍ଗର ଶେଷରେ ଜ୍ୟୋତି ଅଛି, ଆଲୋକ ଅଛି। At the end of the fight there is victory. ଯୁଦ୍ଧର ଶେଷରେ ବିଜୟ ଅଛି, ତେଣୁ ଚାଲ। 1948 ମସିହା ପରେ 1947 ମସିହାକୁ ଆସିଲେ। ଭାରତ ବର୍ଷ ସ୍ୱାଧୀନ ହୋଇଥିଲା 1947 ମସିହା ଅଗଷ୍ଟ 15। ସେଇ ବର୍ଷ ନୂଆ ବର୍ଷର ମେସେଜ ଥିଲା ଏଇଭଳିଆ। At the very moment when everything seems to go bad to worse, ସବୁଗୁଡ଼ାକ ଆମକୁ ପ୍ରତୀୟମାନ ହେଉଥିବ ଯେମିତି ଅଧିକରୁ ଅଧିକ ଖରାପ ହେଇଯାଉଛି, ଖରାପରୁ ଖରାପତର ହେଇଯାଉଛି, it is then that we must make a supreme act of faith. ସେତିକିବେଳେ ଆମର ସେଇ ପରମ କାର୍ଯ୍ୟ, ପରମ ଧର୍ମ, ପରମ କ୍ରିୟାଧାରା ହେବ କ'ଣ ନା ବିଶ୍ୱାସ। And know that grace will never fail us. ଏବଂ ଆପଣଙ୍କ ଭିତରେ ସେଇ ପ୍ରତୀୟତା, ସେଇ କନଫିଡେନ୍ସ ଜାତ ହେଇଥିବ, ଦିବ୍ୟ କୃପା, ଭଗବାନଙ୍କ କୃପା କେବେ ଆମକୁ କେବେ ନିଷ୍ଫଳ କରିବ ନାହିଁ, ଫେଲ୍ କରାଇବ ନାହିଁ। 1946 ମସିହାର ମେସେଜ ଟିକିଏ ସାମାନ୍ୟ ବଡ଼, କିନ୍ତୁ ବହୁତ କିଛି ବହୁତ ମୂଲ୍ୟବାନ ଜିନିଷ ସେ ମେସେଜ ଭିତରେ ଅଛି। Lord, it is thy peace we would have. ତୋର ଶାନ୍ତି ହିଁ ଆମେ ଚାହୁଁ, କିନ୍ତୁ ଶାନ୍ତି ନୁହେଁ କେମିତିକା, not a vain semblance of peace, ଯେଉଁଟାକି ବୃଥା ଶାନ୍ତି ଭଳି ଦେଖାଯାଉଥିବା ଶାନ୍ତି ନୁହେଁ, ବାସ୍ତବ ଶାନ୍ତି, ତୋରି ଶାନ୍ତି। Thy freedom, not a semblance of thy freedom, original ତୁମରି ସ୍ୱାଧୀନତା। Thy unity, not the semblance of a unity, of the unity. ଏକା ଭଳିଆ ପ୍ରତୀୟମାନ ହେଉଥିବା ସେହି ସତ୍ୟ, ମୁକ୍ତି ଏବଂ ୟୁନିଟି ନୁହେଁ, ବାସ୍ତବରେ ତୁମର ପ୍ରେମ, ସତ୍ୟ, ତୁମର ଫ୍ରିଡମ୍ ଏବଂ ତୁମର ୟୁନିଟି ମୁଁ ଚାହୁଁଛି। For it is only thy peace, thy freedom and thy unity. ତୋର ଶାନ୍ତି, ତୋର ମୁକ୍ତି ଏବଂ ତୋର ଯେଉଁ ସମାନତା, that can triumph over the blind violence. ଏ ଯେଉଁ ଭୟଙ୍କର ଭାବରେ ଯେଉଁ ହିଂସା ଚାଲିଛି, ତା ଉପରେ ବିଜୟ ଲାଭ କରିବ। କହୁଛି ନାନ୍ସ ହିପୋକ୍ରାସି, ଫଲସୁଡ୍, ତୁମର ଭାଉଲେନ୍ସ, ବ୍ଲାଇଣ୍ଡ ଭାଉଲେନ୍ସ ପ୍ରତାରଣା ଏବଂ ମିଥ୍ୟାଚାର ଉପରେ ବିଜୟ ଲାଭ କରିବ। ଆଣ୍ଡ ଯେଉଁଟାକି still reign upon the earth, ଯିଏକି ରାଜ୍ୟ, ଯିଏକି ଶାସନ କରୁଛି, ତା ଉପରେ ତୁମର ଶାନ୍ତି, ମୁକ୍ତି ଏବଂ ୟୁନିଟି ରାଜ ବିଜୟ ଲାଭ କରିବ। କାହା ଉପରେ ନା ଯେଉଁ ଅନ୍ଧକାର, ଭାଓଲେନ୍ସ, ହିପୋକ୍ରେସି ଆଉ ଫଲସୁଡ୍ ଯେଉଁ ଆକ୍ରମଣ, ଯେଉଁ ଶାସନ କରୁଛି, ତାହା ଉପରେ ସେ ବିଜୟ ଲାଭ କରିବ। Grant that those who serve the, କହୁଛନ୍ତି, those so valiant struggled, କ'ଣ କହୁଛନ୍ତି, ଯେଉଁମାନେ ଆସିକରି ପହଞ୍ଚୁଛନ୍ତି, ଭାଉଲେଣ୍ଟଲି ସଫର୍ଡ, ଭୟଙ୍କର ଭାବରେ ସଫର କରିଛନ୍ତି, ସଂଘର୍ଷ କରିଛନ୍ତି, and suffered and struggled for thy victory, ତୋର ବିଜୟ ପାଇଁ ସେମାନେ ସଂଘର୍ଷ କରିଛନ୍ତି, may see the true and genuine result. ବର୍ତ୍ତମାନ ସେମାନେ ବାସ୍ତବରେ ତୋର ସେଇ ବାସ୍ତବ ଏବଂ ସେଇ ଅତି ସୂକ୍ଷ୍ମ, ଜେନୁଇନ୍, ମୌଳିକ ସେଇ ଯେଉଁ ଆନନ୍ଦ ଫଳଟାକୁ ସେମାନେ ଦେଖନ୍ତୁ। And the victory realize in the world. ବିଶ୍ୱଟା ଭିତରେ, ଏ ପୃଥିବୀ ଭିତରେ ସେଇ ବିଜୟ ତା କ'ଣ ହଉ ନ ହଉ, ପ୍ରତୀୟମାନ ହଉ ଏବଂ ପ୍ରତିଷ୍ଠିତ ହେବା ଆରମ୍ଭ କରୁ। 1946 ମସିହା ପରେ ପରେ ଆମେ ଯାଉଛନ୍ତି 1945 ମସିହାକୁ, 1945, World War time, 1939 to 45। ତେଣୁ ସେକେଣ୍ଡ ୱାର୍ଲଡ ୱାର୍ ତାକୁ ଦେଖିଛନ୍ତି। ତେଣୁ କ'ଣ କହିଲେ? No human will can finally prevail against the divine will. ମଣିଷର ଇଚ୍ଛା କେବେ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ସଂଘର୍ଷ କରିପାରିବନି, ଠିଆ ହେଇପାରିବନି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? Let us put ourself deliberately and exclusively, ଆମକୁ ନେଇକି ରଖିବ, on the side of the divine, ଭଗବାନଙ୍କ ପକ୍ଷରେ ନେଇକି ରଖିବା, and the victory is ultimately certain. ତେଣୁ ସେଇ ଭଗବାନ ଯଦି ଆମ ସାଙ୍ଗରେ ଥିବ, with the divine life is bliss, without the divine life is a painful illusion. ତେଣୁ ଭଗବାନଙ୍କ ବ୍ୟାନରରେ ଯଦି ଆମେ ଲଢ଼େଇବା, ଭଗବାନ ଯଦି ଆମକୁ ସହାୟତା କରିବେ, ଗାଇଡ଼ କରିବେ, ଆଉ ଭଗବାନଙ୍କ ପଛରେ ଯଦି ଆମେ ଜିନ୍ଦାବାଦ କରିବା, victory is ultimately certain, ବିଜୟ ନିଶ୍ଚିତ। 1944 ମସିହାକୁ ଯିବା, 1944। ଓ ଲର୍ଡ, ସେଇଭଳି ମା କହୁଛନ୍ତି, the world implores thee, prevent it from falling back always into the same stupidity. ଯେଉଁ ମିଥ୍ୟାଚାରରୁ ଉଠି ଆସିଛି, ପୁନର୍ବାର ତା ଭିତରେ ପତନ ନ ହଉ, ସେଥିପାଇଁ ତୁମେ କ'ଣ କର? ରକ୍ଷା କର। Grant that the mistakes recognized, ଯେଉଁ ଭୁଲ ଗୁଡ଼ାକୁ ଆମେ ତାକୁ ଖୋଜି ଖୋଜିକିରି ପାଇଛୁ, ସିଏ ଭୁଲ ଗୁଡ଼ାକ ନେଭର ଆଉ ଥରେ କେବେ ବି ତାର ରିନ୍ୟୁ ନ ହଉ। ଗ୍ରାଣ୍ଟ ଲାଷ୍ଟଲି, ମା କହୁଛନ୍ତି, grant lastly that its actions may be exact and sincere expression of its proclaimed idea. କାର୍ଯ୍ୟଧାରା, କ୍ରିୟଧାରା ସବୁଯାକ କ'ଣ ହଉ? Sincere expression, exact and sincere expression. ତେଣୁ କାର୍ଯ୍ୟରେ, କ୍ରିୟାରେ, ଭକ୍ତିରେ, କଥାରେ ସବୁବେଳେ ସେଇ ଏକ୍ଜାକ୍ଟ ଏବଂ ସିନସିୟର ଏକ୍ସପ୍ରେସନ୍ ଆସୁ। 1943 ମସିହାର କଥା। The higher the has come, କ'ଣ, the hour has come, ସମୟ ଆସିକରି ପହଞ୍ଚି ଯାଇଛି, when the choice has to be made radical and definite. ଆଉ ସମୟ ନାହିଁ, ସମୟ ନଷ୍ଟ କରିବାର ମଧ୍ୟ କିଛି ନାହିଁ, ତାହା ମଧ୍ୟ ଆପଣଙ୍କୁ ଆଗକୁ ନେବ ନାହିଁ। ସେଥିପାଇଁ ଆମକୁ କ'ଣ କରିବାକୁ, ଗୋଟେ ଚଏସ୍ କରିବାକୁ ପଡ଼ିବ, ଗୋଟେ ବାଛି ନେବାକୁ ପଡ଼ିବ। ଯେଉଁ ବାଛିବାଟା ହେବ ରାଡିକାଲ ଆଣ୍ଡ ଡେଫିନାଇଟିଭ୍, ଫ୍ଲକ୍ଚୁଏଟିଂ ହେବା ଦରକାର ନାହିଁ। ହେ ପ୍ରଭୁ, give us the strength to reject the falsehood. ଆମକୁ ଶକ୍ତି ଦିଅ, ଆମେ ଫଲସୁଡ୍କୁ କେମିତି ଫିଙ୍ଗି ଦେଉ। ଆମ ଏମର୍ଜ ଇନ୍ the truth, ଏବଂ ତୋ ସତ୍ୟ ଭିତରେ ଆମେ କେମିତି ବୃଦ୍ଧି କରିବୁ। Pure and worthy of thy victory, ଯିଏକି ଆମ ଭିତରେ ପବିତ୍ରତା ଆସିବ ଏବଂ ଆମ ଭିତରେ ଯେଉଁ ସେଇ ବାସ୍ତବତା ଜନ୍ମ ନେବ, ଯେ କି ତୋର ବିଜୟରେ ଆମେ ଯେମିତି ଆସିବ, ସେଥିପାଇଁ ଆମେ ଯୋଗ୍ୟ ହୋଇ ଉଠିବା। 1943 ମସିହା ପରେ 1942 ମସିହା ଭିତରକୁ ଆପଣମାନେ ଯାଇଛନ୍ତି, ଦେଖିଛନ୍ତି, ଚମତ୍କାର ଜିନିଷ। Glory to thee, O Lord, conqueror of every foe. ଚାରିପଟରେ ଶତ୍ରୁଙ୍କର ବିରାଟ ମେଳି ଚାଲିଛି ଏବଂ ତାରି ଉପରେ ବିଜୟ ଲାଭ କରିବା ପାଇଁ ହେଉଛନ୍ତି, ତୁମେ ହେଉଛ କଙ୍କରର ଅଫ୍ ଏଭ୍ରି ଫୋ, ସବୁ ଶତ୍ରୁ ଉପରେ ତୁମେ ହେଉଛ ବିଜୟ ହାସଲକାରୀ। ସେୟାର ଇନ୍ the, କ'ଣ କହୁଛନ୍ତି, give us the power to endure, ଆମକୁ ଏଣ୍ଡିଓର କରିବା ପାଇଁ, ସହନ ଶକ୍ତି ସହିବା ପାଇଁ ଏବଂ ସେୟାର କରିବା ପାଇଁ ଇନ୍ the victory, ସେଥିପାଇଁ ଆମକୁ କ'ଣ କରିବ? ଆମକୁ ଶକ୍ତି ଦିଅ। ଶକ୍ତି ମଧ୍ୟ ଆମ ପାଖରେ ନାହିଁ, ଇଚ୍ଛା ଶକ୍ତି ମଧ୍ୟ ନାହିଁ, ସବୁ will power ବି ନାହିଁ ଆମେ, କିନ୍ତୁ ଯୋଗ୍ୟତା ବି ମଧ୍ୟ ନାହିଁ। ଆମକୁ ଯୋଗ୍ୟ କର। 1941 ମସିହାର କଥା। The world is fighting for its spiritual life. ପୃଥିବୀରେ ଆଧ୍ୟାତ୍ମିକତାର ବାତାବରଣ ତିଆରି ହେଇନି। କିଛି ଲୋକ ଆଶ୍ରମରେ ରହିଛନ୍ତି, ଭାବୁଛନ୍ତି ଆମେ ସ୍ପିରିଚୁଆଲ ଲାଇଫ୍ ଲିଡ୍ କରୁଛୁ। ସ୍ପିରିଚୁଆଲ ମାଆଙ୍କ କୃପା ଭିତରେ ଅଛନ୍ତି, ସେଇଟା ହେଉଛି ଲାବୋରେଟୋରୀ, ଠିକ୍ ଅଛି, କିନ୍ତୁ ସ୍ପିରିଚୁଆଲ ଲାଇଫ୍ ପୂର୍ବରୁ ଗୋଟେ ତ ସାଇକିକ୍ ଲାଇଫ୍ ଆସିବ। କାହିଁ ସାଇକିକ୍ ବି ଆମେ ଚିହ୍ନିନୁ, ତା ଭିତରକୁ ଯାଇନୁ, ତାଙ୍କୁ ଡିସ୍କଭର କରିନୁ, ସେ ତାଙ୍କ ସହିତ କଣ୍ଟାକ୍ଟ ରଖିନୁ, ତାଙ୍କୁ ବାହାରକୁ ଆଣିନୁ, ତାଙ୍କ ଦ୍ୱାରା ଗାଇଡେଡ଼ ହେଉନୁ, କିନ୍ତୁ ଆମେ କ୍ଲେମ୍ କରୁଛୁ। ମୂଳରୁ ସାଇକିକ୍ ଲାଇଫ୍ ଆରମ୍ଭ ହେଇନି, ଯୋଗ ଆରମ୍ଭ ହେଇନି, ଆମେ କିନ୍ତୁ ସ୍ପିରିଚୁଆଲ ବୋଲିକିରି କମ୍ପ୍ଲେନ୍ କରୁଛୁ। କିଛି ଲୋକ ମଧ୍ୟ କହୁଛନ୍ତି ସୁପ୍ରାମେଣ୍ଟାଲ ହେବେ। The world is fighting for its spiritual life, ଆଧ୍ୟାତ୍ମିକ ଜୀବନ ପାଇଁ ସଂଘର୍ଷ କରୁଛି, menaced by the rush of hostile and undivine fires forces.
ହଷ୍ଟାଇଲ, ବିରୋଧୀ ଶକ୍ତି, ଅନଡିଭାଇନ୍, ଅଦିବ୍ୟ ଶକ୍ତି ଦ୍ୱାରା ସେ ପରିଚାଳିତ ହେଉଛି। ତେଣୁ ହେ ଭଗବାନ, ଆମେ ଆସ୍ପୃହା କରୁଛୁ। କ'ଣ କହୁଛନ୍ତି? To be thy valiant warriors, ସେଇ ସଂଗ୍ରାମୀ ଯୋଦ୍ଧା ହୋଇ ଉଠିବୁ, so that thy glory may manifest upon the earth. ତୁମର ସେ ଯେଉଁ ମହିମା ଏ ପୃଥିବୀ ଉପରେ ପ୍ରତିଷ୍ଠିତ ହେବ। 1940 ମସିହାରେ କହୁଛନ୍ତି, a year of silence and expectation, a year of silence and expectation. ଏଇ ବର୍ଷ ହେଇ ଉଠୁ, ନିରବତାରେ ଆମେ କଟିବା। 1940 ମସିହାରେ କହିଥିଲେ, Let us find, O Lord, our entire support in the grace above. ଉପରର ସେଇ କୃପା ଉପରେ ଆମେ ଭରସା କରୁ ଏବଂ ଏ ବର୍ଷ ଆମ ପାଇଁ ଏକ ନିରବତା ଏବଂ ଅଭୀପ୍ସାର, ଆସ୍ପୃହାର ବର୍ଷ ହେଇ ଉଠୁ। 1939 ମସିହା କହୁଛନ୍ତି, ଲେଟ୍ ଇଟ୍ ବି, ଏ କ'ଣ ହେବ? Will be the year of purification. ପବିତ୍ରତାର ବର୍ଷ ହେଇ ଉଠୁ। ହେ ପ୍ରଭୁ, all those who take a part in the divine work, ଯିଏ ସେଇ ଦିବ୍ୟ କର୍ମରେ ଭାଗ ନେଇଛନ୍ତି, implore thee that thy supreme purification, ସେଇ ପରମୋତ୍ତମ ପୂର୍ଣ୍ଣତା କ'ଣ ଘରୁ, may be liberated from the domination of the ego. ଅହଙ୍କାରରୁ ମୁକ୍ତି ଆସୁ, ପରମତମ ପୂର୍ଣ୍ଣତା ଆସୁ, ସେଇ ଜିନିଷ ପ୍ରାର୍ଥନା କରୁଛନ୍ତି। କାରଣ 1939କୁ ମା ଡିକ୍ଲେୟାର କରିଥିଲେ ଇୟର ଅଫ୍ ପ୍ୟୁରିଫିକେସନ୍। ତାର ପରବର୍ତ୍ତୀ ଅବସ୍ଥାରେ 1938 ମସିହାକୁ ଆସିଲେ, ମା କହୁଛନ୍ତି, ପରମକୁ କହୁଛନ୍ତି ସୁପ୍ରିମ ରିଅଲାଇଜର। ନାଚୁରାଲି ସେ ସୁପ୍ରିମ, ନାଚୁରାଲି ସେ ରିଅଲାଇଜର, ସବୁ ଯାକ କ୍ୟାପିଟାଲ ଲେଟର। ଲର୍ଡ ପ୍ରାର୍ଥନା ମାଧ୍ୟମରେ କହୁଛନ୍ତି, grant that everything in us may be ready for thy realization. ତୋର ସେଇ ରିଅଲାଇଜେସନ୍ ପାଇଁ ସବୁ ଯାକ ଯେମିତି ପ୍ରସ୍ତୁତ ହୋଇ ଉଠୁ। On the threshold of the new year, ସେଇ ଯେଉଁ ନବବର୍ଷର ସନ୍ଧିକ୍ଷଣରେ ଆମେ ଠିଆ ହୋଇଛନ୍ତି, we bow down, ମୁଣ୍ଡ ନୁଆଉଛୁ, ମଥାନତ କରିକିରି କହୁଛୁ ଏବଂ ମୁଣ୍ଡ ନୁଆଉଛୁ ଏବଂ ଯେମିତି ତୋରି ରିଅଲାଇଜେସନ୍ ପାଉ, ହେ Supreme Realization, O Lord the Supreme Realizer. 1937 ମସିହାର ମେସେଜ ପୁନର୍ବାର, Glory to thee, O Lord, who triumphest over obstacles. ଜୀବନରେ ହର୍ଡଲ୍ସ ରହିବା କଥା, କିନ୍ତୁ ଅବଷ୍ଟାକଲ୍ ରହିବା କଥା ନୁହେଁ। ଯଦି ଆସିଗଲା କ'ଣ କରିବ? Who triumphest over all obstacles, ସବୁ ଉପରେ ଆପଣ ବିଜୟ ଲାଭ କରିପାରିବେ। ତେଣୁ ଆମକୁ କ'ଣ ଦିଅ? Grant that nothing in us may be impediment in thy work. ଆମ ଆପଣଙ୍କ କାର୍ଯ୍ୟରେ, ଭଗବତ କର୍ମରେ କେହି ଯେମିତି ନିଥର ନ ହୁଅନ୍ତୁ, ନିରଳସ ନ ହୁଅନ୍ତୁ, ଶିଥିଳ ନ ହେଇଯାଆନ୍ତୁ। 1936 ମସିହାର message, O Lord, grant that this may be the year of victory. ବିଜୟର ବର୍ଷ ହୋଇ ଉଠୁ, year of victory. We aspire a perfect faithfulness which would make us worthy of all. ପରିପୂର୍ଣ୍ଣ ବିଶ୍ୱସ୍ତତା ଆମେ ଚାହୁଁଛୁ, ଯିଏକି ଆମକୁ କ'ଣ କରିବ ନା ଯୋଗ୍ୟ କରି ଗଢ଼ି ଉଠିବ। 1935 ମସିହାର ମେସେଜ, ଆମେ ଆମ ଭିତରେ ଯାହା ସବୁ ଅଛି ସବୁ ଯାକ ସମର୍ପଣ କରିଦେଉଛୁ। ସମର୍ପଣ ମାନେ କ'ଣ? ମୋର ଯାହା ଅଛି, ମୁଁ ଯାହା ଭାବୁଛି, ଯାହା ଚିନ୍ତା କରୁଛି, ଯାହା ଆଗରୁ ଥିଲା, ସବୁ ଯାକ ନେଇ ଭଗବାନ ପାଖରେ ଦେଉଛି। ଏଠି କ'ଣ କହୁଛନ୍ତି? We surrender to thee this eve, on this eve, ଏଇ ଯେଉଁ ସନ୍ଧ୍ୟାରେ, ନବବର୍ଷର ସନ୍ଧ୍ୟାରେ ମୁଁ ସମର୍ପଣ କରୁଛି all that is artificial and false, ଯେଉଁଗୁଡ଼ାକ ଆର୍ଟିଫିସିଆଲ, ଯେଉଁଟା ଭୁଲ, ନ୍ୟାଚୁରାଲ ନୁହେଁ, ଆର୍ଟିଫିସିଆଲ, ଅବାସ୍ତବ। ଅଲ୍ that is that ପ୍ରିଟେଣ୍ଡସ୍, ଯିଏ ଛଳନାକାରୀ, ଅଲ୍ that ଇମିଟେଟ୍ସ, ଯିଏ ଅନୁକରଣ କରୁଛି, ସବୁ ଯାକ ଆମେ ତୁମ ପାଖରେ ନେଇ ଥୋଇ ଦେଉଛୁ। Let it disappear, ଏଗୁଡ଼ା ସବୁ ଚାଲିଯାଉ, ଲୁଚିଯାଉ, ଲୁପ୍ତ ହେଇଯାଉ with this the year, that at the end may only what is perfection, perfectly true. କେବଳ ଯେଉଁଗୁଡ଼ା ପରିପୂର୍ଣ୍ଣ ଭାବରେ ସତ୍ୟ, ସେଇକୁ ଛାଡ଼ି ଆଉ ସବୁ ଯାକ ଚାଲିଯାଉ। ଉଣେଇଶହ ଅନ୍ତିମ ପର୍ଯ୍ୟାୟକୁ ଆମେ ଆସୁଛନ୍ତି। 1934 ମସିହାର କଥା। ତାକୁ କହୁଛନ୍ତି କ'ଣ? ଏକ ନବଜନ୍ମର ଶୁଭ ଉନ୍ମେଷ ହଉ। କ'ଣ କହୁଛନ୍ତି? Lord, the year is dying. 1933 ମସିହାରେ ପ୍ରଥମେ ମେସେଜ ଦେବା ଆରମ୍ଭ କଲେ। 1934 ମସିହାରେ କହୁଛନ୍ତି, ସେ 33 ବର୍ଷଟା ଚାଲିଯାଉଛି। And our gratitude bows down to thee. ଆମର ଯେଉଁ କୃତଜ୍ଞତା ତୋ ପାଖରେ ମସ୍ତାନତ କରୁଛି। Lord, the year is reborn. ଏଇ ଯେଉଁ ନୂଆ ବର୍ଷ କ'ଣ କରିଛି ନା ନବଜନ୍ମ ନେବା ଆରମ୍ଭ କରିଛି। ଅତୀତ ଯେଉଁ ପୁରୁଣା ବର୍ଷଟା ମରିଯାଉଛି, ସେଠି ଆମେ ତେବେ କୃତଜ୍ଞତା ଜଣାଉଛୁ। Our prayer rises up to thee. ଆମର ପ୍ରାର୍ଥନା ତୋ ଆଡ଼କୁ ଉତ୍ତୋଳିତ ହେଉଛି। Let it be for us also the dawn of a new life. ଏକ ନବଜନ୍ମର ପ୍ରତୀକ, ପ୍ରଥମ ଉଷା ହେଇକରି ଏ ନୂଆ ବର୍ଷ ଆସୁ। 1933 ମସିହାର କଥା, ଯେଉଁଟା ଆରମ୍ଭ କରିଥିଲେ। ମା କହୁଛନ୍ତି, Let the birth of the new year be the birth of our consciousness, new birth of your consciousness. ଏ ନବବର୍ଷ ଆମ ଚେତନାର, ନବବର୍ଷଟା ଆମ ପାଇଁ ଚେତନାର ନବଜନ୍ମ ଆଣୁ, ଆମ ଚେତନାର ନବଜନ୍ମର ବର୍ଷ ହେଉ।
Leaving the past far behind, ଅତୀତକୁ ବହୁ ପଛରେ ଫୋପାଡ଼ି ଦେଇକରି ଆସିକରି ଆମେ କ'ଣ କରିବା? Let us run towards a luminous future. ଏକ ଜ୍ୟୋତିର୍ମୟ ଭବିଷ୍ୟତ ଆଡ଼କୁ ଚାଲ ଧାବମାନ ହେବା। ଏକ ଚମତ୍କାର ମେସେଜଟିଏ ମନେ ପଡ଼ୁଛି। Lord, this year is reborn. ଏ ନବବର୍ଷ, ଏ ଜନ୍ମ ନବ ବର୍ଷ ଜନ୍ମ ନେଇଛି। Our prayer rises up to thee. ଆମ ପ୍ରାର୍ଥନା ତୋ ଆଡ଼କୁ ଉତ୍ତୋଳିତ ହେଉଛି। Let it be for us also the dawn of a new life. ଗୋଟିଏ ନବ ବର୍ଷର ନବଜନ୍ମର ସକାଳ ହେଇ ଉଠିଛି। We surrender to thee. ଆମେ ସମର୍ପଣ କରିଦେଉଛୁ ଯେଉଁଗୁଡ଼ାକ that is artificial and false, ଯେଉଁଟା ଅପ୍ରାକୃତିକ, ଯେଉଁଟା ମିଥ୍ୟାଚାର, that ପ୍ରିଟେନ୍ସ, ଯିଏ ଛଳନା କରୁଛି, ଯେଉଁଟା ଅନୁକରଣ କରୁଛି, ଇମିଟେଟ୍ କରୁଛି, ଆମେ ତାକୁ ଛାଡ଼ି ଦେଉଛୁ। ଆର୍ଟିଫିସିଆଲ, ଫଲ୍ସ, ପ୍ରିଟେନସନ୍, ଇମିଟେସନ୍, ଏଗୁଡ଼ାକୁ ଛାଡ଼ି ଦେଉଛୁ, ସରେଣ୍ଡର କରୁଛୁ। Let it disappear with the year that is at an end. ଯିଏ ଆସିକରି ପହଞ୍ଚିଛି, ତାରି ସାଙ୍ଗରେ ଇଏ ପରିବର୍ତ୍ତିତ ହେଇଯାଉ, ରୂପାନ୍ତରିତ ହେଇଯାଉ। ଅନ୍ତିମ ପର୍ଯ୍ୟାୟରେ ଦୁଇ ଚାରି ଲାଇନ୍ ଆଉ ଆଲୋଚନା କରିବାକୁ ଅଛି, ଯେଉଁଟାକି ମା କୋଶ୍ଚିନ୍ର ଆନାଲିସିସ୍ କହିଥିଲେ। ତା ଭିତରେ ମୁଁ ଗୋଟେ ଦୁଇଟା ଲାଇନ୍ କୋଟ୍ କରିବାକୁ ଯାଉଛି। New year must dispel the smoke of ignorance. ଅଜ୍ଞାନତାର ଯେଉଁ ଧୂମା ଆଚ୍ଛନ୍ନ, ତାକୁ ହଟେଇ ଦେବ, ଡିସ୍ପେଲ୍ କରିବ। And make the light shine forth. ଏବଂ ପୃଥିବୀ ଜ୍ୟୋତିର୍ମୟ ହେଇଥିବ, ଆଲୋକ ଆସି ବିକିରିତ ହେବ। ତାପରେ ପୁନର୍ବାର କହୁଛନ୍ତି ମେସେଜ ଗୋଟେ, Mother, dispel all my ignorance, egoism with the first ray of the sunlight of the new year. ନବବର୍ଷର ପ୍ରଥମ ସୂର୍ଯ୍ୟ କିରଣ ସହିତ ମୋ ଭିତରେ ଥିବା ଅଜ୍ଞାନତା ଏବଂ ଅହଙ୍କାର ଲୋପ ପାଇଯାଉ। Not to stick the habits of the individual and national. ତାକୁ ଗ୍ରହଣ କରିବାକୁ ଆସିନୁ ଆମେ, ତାହାର ପୁନରାବୃତ୍ତି କରିବାକୁ ଆସିନୁ। ସେମାନେ ଜାଣନ୍ତିନି ଆମେ ଯେଉଁଟା ଜିନିଷ କରୁଛୁ ତାହା ହେଉଛି everything is supermental. The best way of helping, ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ସବୁଠାରୁ, to be let the consciousness that has come down. କ'ଣ କେମିତି ଅନ୍ୟମାନଙ୍କୁ ସହାୟତା କରିପାରିବା? ଯେଉଁ ଚେତନା ତଳକୁ ଆସିଛି ଏ ପୃଥିବୀ ଉପରକୁ, work in you for the transformation. ରୂପାନ୍ତର ପାଇଁ ସେ କାମ କରୁ। ତାପରେ କହୁଛନ୍ତି, he who wants sincerely to serve the truth, ଭଗବାନଙ୍କର ସେଇ ସତ୍ୟକୁ, ସତ୍ୟର ସେବା କରିବା ପାଇଁ ଯେଉଁମାନେ ଉତ୍ସୁକ ଅଛନ୍ତି ନିଷ୍ଠାପର ଭାବରେ, will know the truth. ଅନ୍ୟମାନେ ସେ ସତ୍ୟକୁ ଜାଣିପାରିବେ ନା, କେବଳ ସିଏ ହିଁ ଜାଣିବେ। Are you ready? ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆପଣମାନେ ଜାଣିଥିଲେ, ଯେଉଁ ପଢ଼ିଛନ୍ତି, "Are you ready" ବୋଲିକରି ଯେଉଁ ମେସେଜଟା ଆପଣ ପଢ଼ିଥିଲେ, 1964 ମସିହାର ମେସେଜ, ତାକୁ ବୁଝାଉଛନ୍ତି। Ready for the hour of God, hour of God, ଦେବ ମୁହୂର୍ତ୍ତ ପାଇଁ ପ୍ରସ୍ତୁତ ହେବା। The best way of calling down the world of delight. କେମିତି କ'ଣ ଆମେ ଡାକିବୁ? ମା କହୁଛନ୍ତି, understand and be sincere. ବୁଝିଯାଅ ଏବଂ ନିଷ୍ଠାଯୁକ୍ତ ହୁଅ। ତାପରେ ଅନ୍ତିମ ପର୍ଯ୍ୟାୟରେ କହୁଛନ୍ତି, come when the separation, ଯେତେବେଳେ ଯେଉଁ ବିଚ୍ଛିନ୍ନତା। ତାପରେ ହେଉଛନ୍ତି ଯେଉଁ purity can be made, separation ମୁକ୍ତି ହେଇଯିବ ଏବଂ ପ୍ୟୁରିଟି ଆସିବ। ଫଲ୍ସହୁଡ୍ ଆଣ୍ଡ ଡିଫିକଲ୍ଟିଜ୍ ଯେତେ ଗୁଡ଼ାକ ଅଛି, ସେଥିରୁ ମୁକ୍ତି ପାଇବେ। Influence and rejected and that can be an exclusive living in the divine. ସେଗୁଡ଼ାକ ସମସ୍ତ ମିଥ୍ୟାଚାରରୁ, ପ୍ରବଞ୍ଚନାରୁ ମୁକ୍ତି ପାଇଯାଅ, କେବଳ ଭଗବାନଙ୍କ ସତ୍ୟରେ ଆସି ବାସ କର। The abyss seems to be gaping just in front. ସେଇ ରସାତଳଟା ଯେମିତି ଆଗରେ ପଡ଼ିଛି, ଗୋଟେ ଗ୍ୟାପ୍ ତିଆରି କରିଛି। Yet there is a confidence, ଗୋଟେ ନିଶ୍ଚିତତା ଅଛି, ବାସ୍ତବତା ଅଛି, that it will be removed from the way. କିନ୍ତୁ ଏଇ ଜିନିଷ ସତ୍ୟ, ଇଏ ସବୁ ଯାକ ତୁମ ହାତରୁ, ତୁମ ପାଖରୁ ନିଶ୍ଚିତ ଭାବରେ ବାହାରି ଚାଲିଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଏଇ ସୁନ୍ଦର ସକାଳରେ ଆମେ ଆସି ବସିଛନ୍ତି, ନୂଆ ବର୍ଷର ପ୍ରଥମ ଦିନ। ଏଥିରେ ଅନେକ କିଛି ଆଶା, ଅସୁମାରୀ ଆଶା ନେଇକରି ଆମେ ଆସିକରି ବସିଛନ୍ତି। ଏଥିରେ ସନ୍ଦେହର ସାମାନ୍ୟତମ ଅବକାଶ ନାହିଁ। ଅନ୍ତତଃ ବର୍ଷର ଡିସେମ୍ବର ମାସ ଆରମ୍ଭରୁ ଆପଣମାନଙ୍କ ପାଖକୁ ମଧ୍ୟ, ଆପଣମାନେ ପରସ୍ପର ପାଖକୁ ମେସେଜଟିଏ ପଠାଉଛନ୍ତି। କିନ୍ତୁ ଖାଲି ମେସେଜଟିଏ ପଠାଇଦେଲେ ଭଲ ମାନେ ଯଥେଷ୍ଟ ନୁହେଁ। କିଏ କେଉଁ ଚେତନାର ଅଛି, କିଏ କେମିତି ଭାବରେ ମେସେଜ ପଠାଇବ, ତାହା କିଛି ମଧ୍ୟ କୁହାଯିବ ନା। କିନ୍ତୁ ମେସେଜ ପଠା ଚାଲିଛି। ଆଗରୁ ଚିଠିର ଥିଲା, ଗ୍ରିଟିଂସର ଯୁଗ ଥିଲା, ସେ ସବୁ ବିଦା ହେଇଗଲାଣି। ଏବେ ସବୁ ଯାକ ଅନଲାଇନରେ ଚାଲିଛି। ସବୁ ଗୋଟେ ୱିଦିନ୍ your ରିଚେବିଲିଟି ସବୁ ଯାକ ପହଞ୍ଚି ପାରୁଛି। କିନ୍ତୁ ବାସ୍ତବରେ ସତ୍ୟ କଥା କହିବାକୁ ଗଲେ ଜିନିଷ ହେଉଛି, ପ୍ରକୃତରେ ଆମେ ପ୍ରସ୍ତୁତ ହେଲୁଣି, ନିଜକୁ ଚିହ୍ନିଲୁଣି, ଆସ୍ପୃହା କରିବା ଶିଖିଲୁଣି, ପୂର୍ଣ୍ଣତା ପ୍ରତି ଆମର ଅଭିଳାଷ ପୋଷଣ କଲୁଣି, ପୂର୍ଣ୍ଣତା ପାଇବା ପାଇଁ ଚେଷ୍ଟା କଲୁଣି କି? ଯଦି ନୁହଁ, ଯେତିକି ସମୟ ଚାଲିଯାଇଛି ଯାଇଛି, ଜାଣିନଥିଲୁ ଅନେକ ଜିନିଷ ଅଛି, ସେ ଚାଲିଯାଇଛି। ଅତୀତ ଫେରିବ ନାହିଁ, ଭବିଷ୍ୟତକୁ ଦେଖାଯାଉନି, ବର୍ତ୍ତମାନ ଉପରେ ଠିଆ ହେଇଛନ୍ତି। ଭାବନ୍ତୁ, କିଏ ଜାଣେ କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୋଡ଼ି କେମିତି କଟିବ। ଏବେ ବି ସମୟ ଅଛି, ବୁଝିଯିବା, ଜାଣିବା। ପରସ୍ପରକୁ ଖାଲି ଶୁଭେଚ୍ଛାଟିଏ ଜଣାଇଦେଲେ ହେବ ନାହିଁ। ଆଶ୍ରମ ପାଖରେ ବୁଲିବେ, ବନାନି ବନାନି ଶୁଣିବେ, ଯାହାକୁ ଫୋନ୍ରେ କରିବେ, ହାପି ନ୍ୟୁ ଇୟର୍ ବୋଲିକରି କହିବେ। ଓଡ଼ିଆରେ ମଧ୍ୟ କଥାବାର୍ତ୍ତା କଲେ ଶୁଭ ନବବର୍ଷ ବୋଲିକରି କହିବେ। ଏ ନବବର୍ଷ ଆପଣଙ୍କ ପାଇଁ ଶୁଭଙ୍କର ହେଇଯାଉ, ପ୍ରସ୍ପରସ୍, ପ୍ରୋଗ୍ରେସିଭ୍, ହାପି, ଏଇଭଳିଆ ଶବ୍ଦ ଗୁଡ଼ାକ ୟୁଜ୍ କରୁଛନ୍ତି। କିନ୍ତୁ ନିଜେ ପ୍ରସ୍ତୁତ ହେଇ ଉଠନ୍ତୁ, ସେଇ ପୂର୍ଣ୍ଣତା ପାଇଁ ଆସ୍ପୃହା କରନ୍ତୁ, ସେଇ ପୂର୍ଣ୍ଣତାର ସନ୍ଧାନ କରନ୍ତୁ, ରୂପାନ୍ତର ପାଇଁ ପ୍ରଚେଷ୍ଟା କରନ୍ତୁ ଏବଂ ସେଇ ଯେଉଁ ନୂଆ ରାସ୍ତାରେ ଚାଲିଛନ୍ତି, ତାକୁ ଆପଣେଇଛନ୍ତି, ଅତିମାନସ ଯୋଗ ପଥରେ ଚାଲିଛନ୍ତି, ତା ଦେହରେ ଆଗକୁ ଚାଲନ୍ତୁ। ଚରୈବେତି ଚରୈବେତି ଆଗକୁ ଚାଲନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଅନଟ୍ରଡ୍ ରିଜିଅନ୍, କେତେ ବାଟ ଯିବେ ଠିକ୍ ଠିକଣା ନାହିଁ। ମା ଆପଣଙ୍କୁ ଗାଇଡ଼ କରିନେବେ, ଦିବ୍ୟ କୃପା ଆପଣଙ୍କ ସାଙ୍ଗରେ ଥିବ, ଚାଲିବେ ଏବଂ ଆପଣ ଶେଷରେ ବିଜୟ ନିଶ୍ଚିତ। ସୁଡ଼ଙ୍ଗର ଶେଷ ପଟରେ ପର୍ଯ୍ୟାୟରେ ଆଲୋକ ଅଛି, ଅନ୍ଧାର ଭିତରେ ଦେଇ ଆମେ ଯାଉଛୁ। ଯୁଦ୍ଧ, ଅନସର୍ଟନ, ଅନିଶ୍ଚିତତା, କିନ୍ତୁ ଥରେ ତା ଭିତରେ ଗଲା ମାନେ ଆପଣଙ୍କ ପାଇଁ ବିଜୟ ତ ଆସିବ ସୁନିଶ୍ଚିତ। ତେଣୁ ଏଇ ଜିନିଷକୁ ଜାଣିକରି ଅନ୍ତତଃ ଆମେ ମାଆଙ୍କୁ ପ୍ରାର୍ଥନା କରିବା, ଆସ୍ପୃହା କରିବା, ନିଜକୁ ଖୋଲିଦେବା, ପରମ ଚରମ ବିଶ୍ୱାସ ରଖିବା, ଖରାପ ଜିନିଷକୁ ପ୍ରତ୍ୟାଖ୍ୟାନ କରିବା, ସମର୍ପଣ କରିବା ଏବଂ ଆଗକୁ ଯିବା। ତାପରେ ଦେଖିବେ ଏକ ସମୁଜ୍ଜଳ ଭବିଷ୍ୟତ ଆପଣଙ୍କୁ ଅପେକ୍ଷା କରି ରହିଛି ଆଉ ଏକ ସୁନ୍ଦର ସୂର୍ଯ୍ୟୋଦୟ ଆଜି ପରି ଦିନରେ ଆପଣଙ୍କ ମୁଖ ମୁଣ୍ଡ ଉପରେ ପ୍ରତିଭାତ ହେଉଛି। ଚାଲନ୍ତୁ ମାଆଙ୍କୁ ପ୍ରାର୍ଥନା କରିବା। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହାପି ନ୍ୟୁ ଇୟର୍ ବନାନେ। ନବବର୍ଷର ଶୁଭେଚ୍ଛା, ପ୍ରଣାମ, ଧନ୍ୟବାଦ।